ବାଲେଶ୍ୱର ସୋରର କୋର୍ଟ ଛକ ନିକଟରେ ଏଭଳି ଏକ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ଚେୟାର ପକାଇ ମ୍ୟାଚ୍ ଦେଖୁଥିଲେ ଲୋକମାନେ। ପୋଲିସ ଉଠିବା ଲାଗି କହିବାରୁ ସେଠି ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଲୋକଙ୍କୁ ପୋଲିସର ଦୁର୍ବ୍ୟବହାର ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। ପରେ ସୋର ପୋଲିସକୁ ଘେରି ଯାଇଥିଲେ ଲୋକେ। ଉତ୍ତ୍ୟକ୍ତ ଥାନା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଉ ଜଣେ ଯୁବକଙ୍କୁ ରାସ୍ତାରେ ମାଡ଼ ମାରି ଥାନାକୁ ନେଇଯାଇଥିଲେ। ବାଲେଶ୍ୱରର ସୋର କୋର୍ଟ ଛକ ନିକଟରେ କିଛି ଲୋକେ ଏକାଠି ହୋଇ ଇଣ୍ଡିଆ ପାକିସ୍ତାନର ଏସିଆ କପ୍ର ଫାଇନାଲ ମ୍ୟାଚ୍ ଦେଖୁଥିଲେ। ଏହି ସମୟରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରିବର୍ତ୍ତେ, ପ୍ରଥମେ କହିବା ପରିବର୍ତ୍ତେ ଉଚ୍ଚସ୍ତରରେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଫଳରେ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକେ ପୋଲିସର ଦୁର୍ବ୍ୟବହାର ପାଇଁ ପୋଲିସକୁ ଘେରିବା ସହିତ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ, ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଥାନା ଅଧିକାରୀ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିବାର ଦେଖିବାକୁ ମିଳିଥିଲା। ଆଉ ଜଣେ ଯୁବକଙ୍କୁ ରାସ୍ତା ଉପରେ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ଥାନା ଗାଡ଼ିରେ ଭର୍ତ୍ତି କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସର ଏପରି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ଧକ୍କା ମାରିପାରିବେନି। ଆପଣ ପୋଲିସ ହେଇକି ଆପଣ ଧକ୍କା କରିବେ ନା କଣ? ଆପଣ ପୋଲିସ ହେଇକି ଆପଣ ଧକ୍କା ମାରିବେ?
ତ ଏକାଠି ଲୋକମାନେ ବସି ମ୍ୟାଚ୍ ଦେଖୁଥିଲେ, ରାତି ସମୟ, କିନ୍ତୁ ପୋଲିସ ଆସି ସେମାନଙ୍କୁ କହିଥିଲା କି ଏଠି କାହିଁକି ମ୍ୟାଚ୍ ଦେଖାଯାଉଛି ଏବଂ ପୋଲିସ ଯେଉଁଭଳି ଢଙ୍ଗରେ କହିଥିଲା, ଯେଉଁ ବ୍ୟବହାର କରିଥିଲା, ତାକୁ ନେଇ ଲୋକମାନେ ନାପସନ୍ଦ କରିଛନ୍ତି। ସେଠି ଯେଉଁ ସ୍ଥାନୀୟ ଲୋକମାନେ ବସି ମ୍ୟାଚ୍ ଦେଖୁଥିଲେ, ସେମାନେ ପୋଲିସକୁ ବିରୋଧ କରିଥିଲେ ଏବଂ ପୋଲିସ ଏହାପରେ ଲୋକଙ୍କ ଭିତରେ ଗୋଟେ ପ୍ରକାର କଥା କଟାକଟି ହୋଇଥିଲା, ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଥାନା ଆଇଆଇସି ଯିଏ ରହିଥିଲେ, ସେଥିରୁ ଜଣେ ବ୍ୟକ୍ତିଙ୍କୁ ଟାଣି ଟାଣି ନେଇ ମାଡ଼ ମାରି ଗାଡ଼ିରେ ବସାଇ, ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ଯାହାପରେ ସେଠାକାର ଲୋକମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ପୋଲିସ ଉପରେ ସେମାନେ କ୍ଷୋଭ ଝାଡ଼ିଛନ୍ତି, କାରଣ ଲୋକମାନେ ବସି ମ୍ୟାଚ୍ ଦେଖୁଥିଲେ, ରାତି ସମୟ ଥିଲା, କିନ୍ତୁ ପୋଲିସ ଆସି ସେମାନଙ୍କୁ କହିପାରିଥାନ୍ତା, ବୁଝାଇ ପାରିଥାନ୍ତା ବା ସେଠୁ ଚାଲିଯିବା ପାଇଁ ଅପିଲ କରିପାରିଥାନ୍ତା, କିନ୍ତୁ ପୋଲିସ ତା ନ କରି ଉଚ୍ଚସ୍ତରରେ ଆସି ତାଙ୍କ ସହିତ ଯୁକ୍ତିତର୍କ କରିବା, ରାଗି ତାଙ୍କୁ ମାଡ଼ ମାରିବା, ଏଭଳି ହୋଇଥିବା ଘଟଣା ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ପୋଲିସର ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ଆସିପାରି ନାହିଁ, କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ କରିଛନ୍ତି ଏବଂ ବିରୋଧ କରିଛନ୍ତି ପୋଲିସ କାହିଁକି ଏଭଳି ବ୍ୟବହାର କରୁଛି ଲୋକମାନଙ୍କ ପ୍ରତି।
ଆପଣ ପୋଲିସ ହେଇକି ଆପଣ ଧକ୍କା ମାରିବେ ନା କଣ? ଆପଣ ତ ଆସିକି କହିବେ।
ଏ ଘଟଣା ଗତକାଲିର, ଯେତେବେଳେ ବାଲେଶ୍ୱର ସୋରର କୋର୍ଟ ଛକ ନିକଟରେ କିଛି ଲୋକେ ବସି ଭାରତ ପାକିସ୍ତାନର ମ୍ୟାଚ୍କୁ ଦେଖୁଥିଲେ, ଏକାଠି ବସି ମ୍ୟାଚ୍ ଦେଖୁଥିଲେ, କିନ୍ତୁ ପୋଲିସ ଅଚାନକ ସେଠି ପହଞ୍ଚିଗଲା, ଲୋକମାନଙ୍କୁ ବିରୋଧ କରିଥିଲା କି କାହିଁକି ଏଠି ମ୍ୟାଚ୍ ଦେଖାଯାଉଛି ଏବଂ ସେମାନଙ୍କୁ କିଛି ଉଚ୍ଚ ସ୍ତରରେ କହିଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କୁ ଧମକାଇଥିଲେ କି ମ୍ୟାଚ୍ ଏଠି ନ ଦେଖିବା ପାଇଁ। ଏହା ପରବର୍ତ୍ତୀ ସମୟରେ ସେଠି ଉପସ୍ଥିତ ଥିବା ଲୋକମାନେ ଏବଂ ପୋଲିସ ଭିତରେ ଏକ ପ୍ରକାର କଥା କଟାକଟି ପରିସ୍ଥିତି ଉପୁଜିଥିଲା ଏବଂ ପରସ୍ପର ଭିତରେ ବଚସା ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା। ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ଭିଡ଼ିଓରେ ଯାହା କୁହାଯାଉଛି, ଲୋକମାନେ କହୁଛନ୍ତି କି ପୋଲିସ ହୋଇ ଲୋକମାନଙ୍କୁ ଅପିଲ କରିବା କଥା, ଲୋକମାନଙ୍କୁ ବୁଝାଇବା କଥା, କିନ୍ତୁ ତାହା ନ କରି ପୋଲିସ କାହିଁକି ସେମାନଙ୍କ ଉପରେ ହାତ ଉଠାଇଲା, ତାକୁ ସେମାନେ ବିରୋଧ କରୁଛନ୍ତି। ଏ କିଛି ଫଟୋ ମଧ୍ୟ ଆସିଛି, ଭିଡ଼ିଓରେ ଅଛି, ଯେଉଁଠି କିଛି ଲୋକଙ୍କୁ ବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଆଇଆଇସି, ଥାନାର ଆଇଆଇସି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଗାଡ଼ିରେ ବସାଇ ଥାନାକୁ ନେଇଯାଉଛନ୍ତି। ଏହାପରେ ସ୍ଥାନୀୟ ଲୋକମାନେ ମଧ୍ୟ ଆହୁରି ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପୋଲିସକୁ ଘେରି ଯାଇଥିଲେ, ବିରୋଧ କରିଥିଲେ। ପୋଲିସର ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସେମାନେ ନାପସନ୍ଦ କରିଛନ୍ତି, ବିରୋଧ କରିଛନ୍ତି। ପୋଲିସର ଏନେଇ ପ୍ରତିକ୍ରିୟା ମଧ୍ୟ ଆସିପାରି ନାହିଁ କି ଘଟଣା କ'ଣ ଥିଲା, କାହିଁକି ସେଠି ଲୋକମାନେ ଦେଖୁଥିବା ସମୟରେ ପୋଲିସ ଯାଇ ପହଞ୍ଚି ସେମାନଙ୍କ ଉପରେ କ'ଣ ବ୍ୟବହାର କରିଥିଲେ ଏବଂ ଯୁକ୍ତିତର୍କ ଭଳି ପରିସ୍ଥିତି ଏଠି କାହିଁକି ଦେଖାଗଲା, ଉତ୍ତେଜନା କାହିଁକି ଦେଖାଗଲା, ଏ ବାବଦରେ ମଧ୍ୟ ପୋଲିସର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ପୋଲିସର ପ୍ରତିକ୍ରିୟା ମଧ୍ୟ ଆସିପାରି ନାହିଁ। ଏ ବାଲେଶ୍ୱରର ସୋର ଛକର, ସୋରର କୋର୍ଟ ଛକ ନିକଟର ଘଟଣା। ସୋରରେ କୋର୍ଟ ଛକ ନିକଟରେ କିଛି ଲୋକେ ବସି ମ୍ୟାଚ୍ ଦେଖୁଥିବା ସମୟରେ ପୋଲିସ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ଚେୟାର ପକାଇ ଲୋକମାନେ ମ୍ୟାଚ୍ ଦେଖୁଥିଲେ ଏବଂ ପରିସ୍ଥିତି ଏମିତି ହେଲା କି ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା। ଲୋକମାନଙ୍କ ଭିତରେ ଏବଂ ପୋଲିସ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା।
ପୋଲିସ ହେଇକି ଆପଣ ଧକ୍କା ମାରିବେ ନା କଣ? ପୋଲିସ ହେଇକି ଆପଣ ଧକ୍କା କରିବେ ନା କଣ? ଆପଣ ପୋଲିସ ହେଇକି ଆପଣ ଧକ୍କା ମାରିବେ ନା କଣ? ଆପଣ ତ ଆସିକି କହିବେ।
ତ ରାସ୍ତା ଉପରେ ବସି, ରାସ୍ତା କଡ଼ରେ ବସି ଲୋକମାନେ ମ୍ୟାଚ୍ ଦେଖୁଥିଲେ, କିନ୍ତୁ ଲୋକମାନଙ୍କର କ'ଣ ଭୁଲ ଥିଲା, ଯାହା ଭିଡ଼ିଓରେ ଦେଖିବାକୁ ମିଳୁଛି କି ପୋଲିସ ହୋଇ ଆଗେ ଲୋକଙ୍କୁ ଅପିଲ କରିବା କଥା, ସେମାନଙ୍କୁ କହିବା କଥା, କାରଣ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଅନେକ ଜାଗାରେ ଦେଖାଯାଏ ଲୋକମାନେ ମ୍ୟାଚ୍କୁ ବାହାରେ ଏକାଠି ଦେଖିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ବଡ଼ ବଡ଼ ସ୍କ୍ରିନ୍ ଲାଗିଥାଏ, ଏଲଇଡି ସ୍କ୍ରିନ୍ ଲାଗିଥାଏ ଏବଂ ସମସ୍ତେ ଏକାଠି ବସି ମ୍ୟାଚ୍କୁ ଦେଖିଥାନ୍ତି। କିନ୍ତୁ ସୋର କୋର୍ଟ ଛକ ନିକଟରେ ଏଭଳି କିଛି ଲୋକେ ମ୍ୟାଚ୍ ଦେଖୁଥିବା ସମୟରେ ପୋଲିସ ଆସି ପହଞ୍ଚିଲା, ଯୁକ୍ତିତର୍କ ହେଲା ଏବଂ ସେଠି ଉତ୍ତେଜନା ଦେଖିବାକୁ ମିଳିଲା।
ଆପଣ ପୋଲିସ ହେଇକି ଆପଣ ଧକ୍କା ମାରିବେ ନା କଣ? ଆପଣ ପୋଲିସ।